ସମସ୍ତଙ୍କୁ ନମସ୍କାର। ସମ୍ମାନୀୟ ପ୍ରମିଳା ମଲ୍ଲିକ ମହୋଦୟ।
ଏମିତି ସଭାନେତ୍ରୀଙ୍କୁ ଦେଇଛନ୍ତି ଯିଏ ସବୁବେଳେ ମହିଳାଙ୍କ ବିରୁଦ୍ଧରେ ହେଉଥିବ।
ବିଜୁ ଜନତା ଦଳର ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୋ ନମସ୍କାର। ଆଜି ପ୍ରତିଭା ବାର ବାର ଅଧିକ ପଇସା ଦଉଛନ୍ତି। ଆପଣ ଯଦି ଏଇ ରିସେଣ୍ଟ
ମ୍ୟାଡ଼ାମ ଉଷା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଦର କମାନ୍ତି। ଯଦି ଜଣେ ସମ୍ମାନ ଦେଇପାରିଥିଲା ମହିଳାକୁ,
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ।
ସୁଇଚ ଟିପିବେ, ଗ୍ୟାସ ବାହାର କରିବେ ଏବଂ ଘର ଚଳେଇବେ। କିନ୍ତୁ ପ୍ରତି ମାସରେ ଯଦି ଗ୍ୟାସ ସିଲିଣ୍ଡର ଏମିତି ଦରବୃଦ୍ଧି ହେଲେ ପୁଣି ଆମେମାନେ ମଧ୍ୟ ଭାବୁଛୁ ସେଇ କାଠ ଚୁଲିକି ଫେରିବୁ। ତେଣୁ ନବୀନ ସରକାର ସବୁବେଳେ ସାଧାରଣ ଲୋକ ସହିତ ଅଛନ୍ତି ଏବଂ ରହିବେ। ତେଣୁ ମୋର ସମସ୍ତ
ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇକି ଆସିଲୁ, ଆମର ମେମୋରାଣ୍ଡମ୍ ଦେଇକି ଆସିଲୁ। ଆମର ଯାହା ଦାବି ଅଛି, ଗ୍ୟାସ୍ ଦର ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଇଛି, ସବସିଡ଼ିର 4 ଟଙ୍କା ଏବଂ ନନ୍ ସବସିଡ଼ାଇଜ୍ ଯେଉଁ ଗ୍ୟାସ୍ ସିଲିଣ୍ଡର 93 ଟଙ୍କା ବୃଦ୍ଧି ପାଇଛି, ତାକୁ କମେଇବା ପାଇଁ ଆମେ ଦାବି ରଖିକି ଆସିଲୁ। ଯଦି ନ କମାଯାଏ, ତାହେଲେ ଆମେ 6 ତାରିଖ ଦିନ RDC office ଆଗରେ ଏବଂ 7 ଦିନ ଭିତରେ ବ୍ଲକ ଅଫିସ୍ ଆଗରେ, ପଞ୍ଚାୟତ ଅଫିସ୍ ଆଗରେ ଆମେ ଆମର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ ଏ କଥାକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ମହିଳାମାନଙ୍କ ଉପରେ ଗ୍ୟାସ୍ର ବୋଝ ଲଦୁଛନ୍ତି, ତାର ପ୍ରତିବାଦ କରି ପ୍ରତ୍ୟେକ ପରିବାର ପାଖରେ ଆମେ କେନ୍ଦ୍ର ସରକାରଙ୍କର ମୁଖା ଖୋଲିଦେବୁ।